ଅଖ ବୁଲୁଛି, କଞ୍ଚା ମାଟିରୁ ତିଆରି ହେଉଛି ସୁନ୍ଦର ସୁନ୍ଦର ଘରକରଣା ଜିନିଷ। କଞ୍ଚା ମାଟିରୁ ଦୀପ, ମାଟିହାଣ୍ଡି, ଗରା, କଳସ, ପାଣି ବୋତଲ ଭଳି କେତେ କ'ଣ ସାମଗ୍ରୀ। ଅତି ଯତ୍ନର ସହ ଚାଲିଛି ମାଟି ପାତ୍ର ଗଢ଼ା। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା କୁମ୍ଭାର ସାହିର ସୁଦୁରୁ ବେହେରା। ମାଟି କାଦୁଅରୁ ସୁନ୍ଦର ସୁନ୍ଦର ପାତ୍ର ସହ ଘରକରଣା ସାମଗ୍ରୀ ବି ନିର୍ମାଣ କରୁଛନ୍ତି। ଏଥିରୁ ଯାହା ରୋଜଗାର ହୁଏ ପରିବାର ଚଳାନ୍ତି। ପୂର୍ବରୁ ଏଠି 30ରୁ ଅଧିକ ପରିବାର ଏହି କୌଳିକ ବୃତ୍ତିକୁ ଆପଣାଇଥିଲେ, କିନ୍ତୁ ଏବେ ଏହି କାମ କରିବାକୁ ଏବେକାର ଯୁବପିଢ଼ି ମୁହଁ ଫେରାଇ ନେଉଛନ୍ତି। ସରକାରୀ ପ୍ରୋତ୍ସାହନ ଅଭାବରୁ ଏହି ବ୍ୟବସାୟ ଆଗକୁ ବଢ଼ିପାରୁନଥିବା କହିଛନ୍ତି କୁମ୍ଭକାର।
ହାଣ୍ଡି କାମ କରିକିରି ବଞ୍ଚୁଛୁ 20-25 ବର୍ଷ ହେଲା। ତାପରେ ଏବେ 10-12 ଘର ଅଛନ୍ତି କୁମ୍ଭାର ଲୋକ। ଆଉ ପାଣି ବୋତଲ, ସୁରେଇ, ମାଛ ଆଉ ଝୁଣା ଦିଆ ସବୁ ଏଇ ଯାକ କାମ କରୁଛୁ। କାମ କରିବା ପରେ ଏବେ 10-12 ଘର କାମ କରୁଛନ୍ତି। ତାପରେ ସେ ଯେଉଁ ବୋତଲ ଯାକ କଲେ, ଲୋକମାନେ ଏବେ ପାଣି ପିଇବାକୁ ଇଣ୍ଟରେଷ୍ଟ ଅଛନ୍ତି, ପିଉଛନ୍ତି, ଦେହ ଖରାପ ହେଇଯାଉଛି ବୋଲି। ଆଉ ପ୍ଲାଷ୍ଟିକ୍ ବୋତଲରେ ପିଇଲେ ଦେହ ଖରାପ ବୋଲି ଏବେ ଭଲ ପିଇବା ପାଇଁ ସେଇଟା କରାହେଉଛି।
ଏହି ମାଟି ବୋତଲରେ ଘୋଡ଼ଣୀ ମଧ୍ୟ ରହିଛି। ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା ଦେହ ପାଇଁ କ୍ଷତିକାରକ ହୋଇଥିବାରୁ ଏଭଳି କିଛି ନୂଆ ଢଙ୍ଗରେ ମାଟିରେ ବୋତଲ ତିଆରି କରିଛନ୍ତି କୁମ୍ଭକାର। ଜଣେ କାରିଗର ଦିନକୁ 7ରୁ 8ଟି ବୋତଲ ତିଆରି କରନ୍ତି। 1 ଲିଟର ବୋତଲରୁ ଆରମ୍ଭ କରି 5 ଲିଟର ପାଣି ଧରିବା ଯାଏ ମାଟି ପାତ୍ର ତିଆରି କରନ୍ତି। ନିଜ ବୁଦ୍ଧି ଖଟାଇ ଏହି ମାଟି ତିଆରି ବୋତଲ କିଛି ମାସ ହେଲା ତିଆରି କରିଛନ୍ତି ଏମାନେ। ବୋତଲର ମାନ, ଆକାର ଓ ଏହା ମାଟିରେ ତିଆରି ହୋଇଥିବାରୁ ବଜାରରେ ବି ଏହାର ଚାହିଦା ବୃଦ୍ଧି ପାଉଛି।
ବର୍ତ୍ତମାନ ମାଟିର ଚାହିଦା, ମାଟି ବର୍ତ୍ତମାନ କଳାକାର ବିଲୁପ୍ତ ଅବସ୍ଥାରେ, କିନ୍ତୁ ମାଟିର ଚାହିଦା ବର୍ତ୍ତମାନ ଜିନିଷ ସରିବା ଉପରେ ବୋତଲ, ପାଣି ଯେଉଁ ଥଣ୍ଡା ଜିନିଷ ଉପରେ ବୋତଲ ବିଶେଷ ଅଧିକ ଭାବେ ସରେ ବର୍ତ୍ତମାନ। ତାକୁ ଧରି ବର୍ତ୍ତମାନ ପ୍ଲାଷ୍ଟିକର ତା ଆଲ୍ଟରନେଟିଭ ବର୍ତ୍ତମାନ ପ୍ଲାଷ୍ଟିକର ବୋତଲ ସାହାଯ୍ୟରେ ମାଟି ବୋତଲ ବାହାରୁଛି। ମାଟିର ବୋତଲ ତିଆରି ହୁଏ, ବିଭିନ୍ନ ପ୍ରକାର ହାଣ୍ଡି, ମାଠିଆ, କଳସ, ମାଣ୍ଡଣା, ଚୁଲି, ଏମିତି ରୁଖା ଦୀପ, ବିଭିନ୍ନ ପ୍ରକାର ଜିନିଷ ତିଆରି। ଆମର କାରିଗର ହେଉଛି, ଆମର କାମ ହେଉଛି ମାଟିର ଜିନିଷ ମାଟି ତିଆରି କରିବା।
ମାଟି ବୋତଲରେ ପାଣି ରଖିଲେ ଥଣ୍ଡା ରୁହେ ଏବଂ ପାଣି ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ହୋଇଥିବାରୁ ଏଭଳି କିଛି ନୂଆ ଢଙ୍ଗରେ ମାଟିରେ ବୋତଲ ତିଆରି ହେଉଛି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, OTV।